ନମସ୍କାର, ମୋ ଗାଁ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭାବୁଛି ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସବୁବେଳେ ମୋ ସହିତ ଏମିତି ଆପଣଙ୍କ ଭଲ ପାଇବା ରଖିଥାନ୍ତୁ। ଆସ ଦେଖିବା ଆଜି ମୋ ବ୍ଲକରେ କ'ଣ ଅଛି। ଆଉ ଯଦି ଯିଏ ନୂଆ ଦେଖୁଛନ୍ତି, ଯଦି ମୋ ବ୍ଲକକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ମୋ ବ୍ଲକ୍ ଆଉ ଭଲ ହେଇପାରିବ। ମା ବନଉଛନ୍ତି ମେଥି ଶାଗ। ଆଜି ହେବ ମେଥି ଶାଗ ଆଉ ଆଳୁ ସବଜି। ସେଥିପାଇଁ ଆଳୁକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ପିଆଜ, ଟମାଟୋ, ଧନିଆ ପତ୍ର। ମେଥି ଶାଗକୁ ପ୍ରଥମେ ବାଛିକି ଧୋଇକି ପାଣି ନିଗିଡ଼ିଲା ପରେ କାଟିଛି, ନହେଲେ ତା ପିତାପଣଟା ବେଶୀ ଟିକେ ଆସିବ। ଆଉ କ'ଣ କରିଛି, ଅଦା ରସୁଣ ତାକୁ ଛେଚି ଦେଇଛି। ଏବେ ତିଆରି କରିବି ଆଳୁ ମେଥି ସବଜି। ତେଲ ଟିକେ ପଡ଼ିଲା, ଜିରା ଦୁଇଟା। ତେଲଟା ଗରମ ହେଇଗଲା ପରେ ଜିରା ଦୁଇଟା ତଡ଼କା ହେବ। ଜିରା ପୁରା ତଡ଼କି ଯାଇଛି, ଦୁଇଟା କଞ୍ଚା ଲଙ୍କା ପକାଇଦେବା। ତାପରେ ପିଆଜ ପଡ଼ିଲା। ପିଆଜଟାକୁ ବେଶୀ ନାଲି କରିବାନି, କାରଣ ଆଳୁଟା ସେଇଥିରେ ପଡ଼ିକି ହିଁ ସିଝିବ। ଅଳ୍ପ ଟିକେ ନାଲି, ଲୁଣ ଟିକେ ପକାଇଦେଲେ ପିଆଜଟା ଶୀଘ୍ର ଟିକେ ମଉଳିଯିବ। ଟିକେ ପିଆଜଟା ହେଇଗଲା ପରେ ଅଦା ରସୁଣ ଛେଚିକି ଯେଉଁ ରଖିଥିଲି ତାକୁ ପକାଇଦେବି। ଅଦା ରସୁଣ କୁଚ କୁଚ କରିକି କାଟିକି ପକାଇଲେ ବି ହେବ। ମେଥି ଶାଗରେ ଟିକେ ରସୁଣ ଅଧିକା ପକାଇଲେ ତାର ଟେଷ୍ଟଟା ଟିକେ ଭଲ, ବାସ୍ନାଟା ଟିକେ ଭଲ ଆସିବ। ତାକୁ ବେଶୀ କଷିବିନି। ତା ଦେହରେ ଏବେ ଆଳୁ ପକାଇଦେବି। ଆଳୁଟା ସେମିତି ତା ଦେହରେ ଭାଜି ହେଇକି ହେଇତେ ହେଇତେ ପିଆଜ ରସୁଣ ବି ତା ବାସ୍ନା ଛାଡ଼ିଦେବ। ଏବେ ଯେଉଁ ଟମାଟୋ ଟିକେ ଟିକେ ତେଲ ଛାଡ଼ିଲାଣି, ଏବେ ଯେଉଁ ବାକି ମସଲା ତକ ପକାଇଦେବି। ଧଣିଆ ଟିକେ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ଲଙ୍କା ପାଉଡ଼ର ପକେଇକି ତାକୁ ମିଶାଇ ନେବି। ମିଶାଇ ନେଲା ପରେ ପ୍ରାୟ ଆଳୁ ସିଝି ଆସିଲାଣି। ଏବେ ତା ଦେହର ଏଇ ଯେଉଁ ଶାଗଟାକୁ ପକାଇବା। ଶାଗଟା ପକାଇଲା ପରେ ଆଉ ତାକୁ ଢାଙ୍କିବିନି, ସେମିତି ଖାଲି ଖୋଲାରେ ତାକୁ ଶାଗଟା ସିଝିବ। ମେଥି ଶାଗଟା ବହୁତ ଭିଟାମିନ୍। ପିଲାମାନେ ତ ଏମିତି ଖାଇବାକୁ କେବେ ରାଜି ହେବେନି। ଏମିତି କରିଦେଲେ ଟେଷ୍ଟି ଲାଗିବ। ଖୁସିରେ ରୁଟି ସହିତ ବ୍ରେକଫାଷ୍ଟ ବନିଯିବ ତାଙ୍କର। ଶେଷରେ ତା ଦେହରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ଗୁଆ ଘିଅ ପକାଇଦେଲେ ଆଉ ତା ଟେଷ୍ଟଟା ବଢ଼ିଯିବ। ଗୁଆ ଘିଅ ସାଙ୍ଗକୁ ଟିକେ ପଡ଼ିବ ଧଣିଆ ପତ୍ର ଆଉ ଟିକେ ଗରମ ମସଲା ପକେଇକି ଗୋଳେଇଦେବା। ପ୍ରସ୍ତୁତ ହେଇଗଲା ଆଳୁ ମେଥି ଶାଗ ସବଜି। ଏବେ ପୁରାପୁରି ପ୍ରସ୍ତୁତ ହେଇଗଲା ଆଳୁ ମେଥି ସବଜି। ପ୍ରଥମେ ମା ଟେଷ୍ଟ କରିକି କହିବେ କେମିତିଆ ଲାଗୁଛି। ଭଲ ଲାଗୁଛି ନା? ଯାହା ହଉ। ମେଥି ଆଳୁ ସବଜି, ଗରମା ଗରମ ରୁଟି, ଆସନ୍ତୁ ଖାଇବା।